ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯେମିତି ନିଷ୍ଠା ଟ୍ରେନିଂକୁ ନେଇକି ଅଛି। ଏବଂ ଦେଖନ୍ତୁ, ନିଷ୍ଠା ଟ୍ରେନିଂ ନେଇ ଶୁଣିବାକୁ ମିଳୁଛି ଯେ ଆପଣ ନୋଟ୍ ଖାତା ବି ଯାଞ୍ଚ ହେଇପାରେ, ଯେ ଯେଉଁମାନେ ବି ଯେତେବେଳେ ବି ଯିବେ, ଆପଣ ନୋଟ୍ ଖାତାକୁ ଯାଞ୍ଚ କରିପାରିବେ ଯେ ଆପଣ କ'ଣ କ'ଣ ନୋଟ୍ କରି ରଖିଛନ୍ତି। ତେଣୁ ଆପଣଙ୍କୁ ପ୍ରଥମେ ଜାଣିବା ଦରକାର ଯେ ନୋଟ୍ ଖାତା କରିବାର ସଠିକ୍ ପ୍ରୋସେସ୍ ବା ଠିକ୍ ପ୍ରୋସେସ୍ଟା କ'ଣ ଏବଂ କେଉଁ ଅନୁସାରେ ଆପଣ ନୋଟ୍ ବନେଇ ପାରିବେ। ଏବଂ ତାପରେ ଆମେ ଦେଖିବା ଯେ ଆମର କିଛି ଭାଇ ଭଉଣୀମାନଙ୍କର ପୁଣି ଦୀକ୍ଷା ଆପ୍କୁ ନେଇକି ସେମିତିଆ କିଛି ଅସୁବିଧା ଲାଗି ରହିଛି, ଯେମିତି ମିସିଂ PDF ହେଇଗଲା ବା ଆମର ସାର୍ଟିଫିକେଟ୍ ଠିକ୍ସେ ନ ଆସିବା, ସେ ବିଷୟରେ ମଧ୍ୟ ମୁଁ ଆଗରୁ ଭିଡ଼ିଓ ବନେଇଥିଲି ଏବଂ ଏଇ ଭିଡ଼ିଓରେ ମଧ୍ୟ ସମ୍ୟକ ଭାବରେ ଆପଣଙ୍କୁ କିଛି କହିବି। ତ ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲରୁ ହିଁ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ମୁଁ ଯଦି ପ୍ରଥମେ ନୋଟ୍ ଖାତା କଥା ମୁଁ କହିବି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଅଛି ଆମର ଦୀକ୍ଷା। ଆପଣମାନେ ଦେଖନ୍ତୁ, ଏଇଠି ଟ୍ରେନିଂ ନେଉଛନ୍ତି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ କହିବି ଯେ ଆପଣ ନୋଟ୍ ପ୍ରଥମେ କେମିତିଆ ବନେଇବେ। ତ ଦେଖନ୍ତୁ, ମୁଁ ପାଠ୍ୟକ୍ରମ ଗୁଡ଼ିକ ଓପନ୍ କଲି। ତ ଆପଣ ନୋଟ୍ ଖାତା ଠିକ୍ ଏହିପରି କରିବେ। ଦେଖନ୍ତୁ, ଆମର ଟୋଟାଲ୍ 18ଟି ମଡ୍ୟୁଲ୍ ଅଛି। 18ଟି ମଡ୍ୟୁଲ୍ ଭିତରେ ଆମକୁ ତିନୋଟି ମଡ୍ୟୁଲ୍ ଏବେ ମିଳିଛି। ତିନୋଟି ମଡ୍ୟୁଲ୍ ମିଳିଲା ପରେ ତାପରେ ପୁଣି 1 ତାରିଖ ପାଖରୁ ଆଉ ତିନୋଟି ମିଳିବ। ତେବେ ଦେଖନ୍ତୁ, ପ୍ରଥମେ ମୁଁ ଉଦାହରଣ ଦେଉଛି ପ୍ରଥମ ମଡ୍ୟୁଲ୍ର। ପ୍ରଥମ ମଡ୍ୟୁଲ୍ ଆପଣମାନେ ସମସ୍ତେ ସାରି ଦେଇଥିବେ। ତ ଯଦି ସାରି ଦେଇଥିବେ, ଆପଣଙ୍କ ଏମିତି ଠିକ୍ ଚିହ୍ନ ଥିବ। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ପ୍ରଥମ ମଡ୍ୟୁଲ୍ଟି ଖୋଲିବେ। ଖୋଲିଲା ପରେ ଯେତେବେଳେ ଯାହା ବି ଅଛି ଆପଣଙ୍କ ମଡ୍ୟୁଲ୍ ଭିତରେ, ସେ ଯାହା ବି ଲେଖାଥାଉ। ଦେଖନ୍ତୁ, ଆଉ ଗୋଟେ କଥା ଆପଣ ନୋଟିସ୍ କରିଥିବେ, ଭିଡ଼ିଓରେ ମଧ୍ୟ ଯାହା ଅଛି ତା ପରବର୍ତ୍ତୀ ଷ୍ଟେଜ୍ରେ PDFରେ ମଧ୍ୟ ସେଗୁଡ଼ିକ ଲେଖିକି ଦିଆହେଇଛି। ତ ଆପଣ ଭିଡ଼ିଓ PDF ଦୁଇଟା ଯାକ ଦେଖିବେ ଏବଂ ଯଦି ସମାନ ଥିବ, ପ୍ରଥମେ ଆପଣ କ'ଣ କରିବେ? ରଫ୍ରେ ତା'ର ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ିକୁ ବାହାର କରି ଲେଖିବେ। ଇମ୍ପୋର୍ଟାଣ୍ଟ ନୋଟ୍ ଯାହା ବି ଥିବ, ସର୍ଟ ଫର୍ମରେ ଆପଣ ଲେଖିବେ ଇମ୍ପୋର୍ଟାଣ୍ଟ ନୋଟ୍ରେ। ଏବଂ ଆମର ଇମ୍ପୋର୍ଟାଣ୍ଟ ନୋଟ୍କୁ ଲେଖି ସାରିକି ତାପରେ ଆପଣମାନେ କ'ଣ କରିବେ? ଆପଣ ଗୋଟେ କପି ଖାତା କରିବେ, ଯେଉଁଟାକି ଆମ ନୋଟ୍ ଖାତା କହୁଛେ। ନୋଟ୍ ଖାତା ଗୋଟେ କରିବେ, ଯେମିତିକା ଆପଣମାନେ ଆଗରୁ ଲେସନ୍ ପ୍ଲାନ୍ କରି ରଖୁଥିଲେ ବା ଏବେ ବି ତ କରୁଛନ୍ତି। ଯେଉଁଟା ଆମର ଭିଡ଼ିଓ କ୍ଲାସ୍ ଚାଲିଛି, ଅନଲାଇନ୍ କ୍ଲାସ୍ ଚାଲିଛି, ଆପଣମାନେ ଲେସନ୍ ପ୍ଲାନ୍ ନିହାତି କରୁଛନ୍ତି। ତ ଆପଣମାନେ ଲେସନ୍ ପ୍ଲାନ୍ କରି ରଖୁଥିବେ। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଯଦି ଲେସନ୍ ପ୍ଲାନ୍ ଅନୁସାରେ କରିକି ରଖିବା ପାଇଁ ପଡ଼ିବ, କାହିଁକିନା ଚେକିଂ ଆସିଲେ ଆପଣ ଏ ଖାତା ମଧ୍ୟ ଚେକ୍ ହେଇପାରେ। ତ ପ୍ରଥମେ କ'ଣ ଲେଖିବେ, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ତ ରହିବ ଡେଟ୍ ଆଣ୍ଡ ଟାଇମ୍। ଆପଣ କେଉଁ ଡେଟ୍ରେ କେଉଁ ଟାଇମ୍ରେ ନେଉଛନ୍ତି ମଡ୍ୟୁଲ୍ ଗୁଡ଼ିକ, ସେଇ ଅନୁସାରେ ଆପଣ ଟିକେ ଲେଖିଦେବେ। ଆପଣ ରଫ୍ରେ ପ୍ରଥମେ ଟିପିକି ରଖିବେ, ତାପରେ ତାକୁ ମେନ୍ ଖାତାକୁ ଉଠାଇଦେବେ। ଏବେ ଦେଖନ୍ତୁ, ଡେଟ୍ ଆଣ୍ଡ ଟାଇମ୍ ସରିଲା ପରେ ଆପଣ କେଉଁ ମଡ୍ୟୁଲ୍ ନେଉଛନ୍ତି, ମଡ୍ୟୁଲ୍ର ନେମ୍ଟିକୁ ଆପଣ ଲେଖିବେ। ମଡ୍ୟୁଲ୍ର ନେମ୍ଟିକୁ ଲେଖିବେ ସେକେଣ୍ଡ ଇୟର୍ରେ। ଏବଂ ଥାର୍ଡ଼ ଇୟର୍କୁ ଯଦି ଆମେ ଯିବା, ଆମର ମଡ୍ୟୁଲ୍ର କେଉଁ ପ୍ରସଙ୍ଗଟି ଆପଣ ପଢ଼ୁଛନ୍ତି, କେଉଁ ପ୍ରସଙ୍ଗଟି କେତେବେଳେ ପଢ଼ିଲେ, ତ ସେଇ ଅନୁସାରେ ସେଇଟା ଲେଖିବେ। ଏବଂ ଦେଖନ୍ତୁ, ତାପରେ ଯେଉଁଟା ରହିବ ଯେ ଆପଣ କ'ଣ କ'ଣ ମେନ୍ ଟପିକ୍ ସେଠୁ ଜାଣିବାକୁ ପାଇଲେ, ତ ତାର ଗୋଟେ ନୋଟ୍ କରିବେ। ବେଶୀ ବଡ଼ ନୁହେଁ, ଚାରି ପାଞ୍ଚଟା ବି ନୋଟ୍ କରିପାରିବେ। ନୋଟ୍ କରି ରଖିବେ। ଆପଣଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ଛୋଟ ଛୋଟ, ବେଶୀ ବଡ଼ ବଡ଼ ବାକ୍ୟ ନ ଲେଖି ମଧ୍ୟ ଛୋଟ ଛୋଟ ବାକ୍ୟରେ ଆପଣ ତାକୁ, ମାନେ ବାକ୍ୟଟିକୁ ଭାଙ୍ଗି ଭାଙ୍ଗି ଆପଣ ଛୋଟ ଛୋଟ ବାକ୍ୟରେ ବି ତାକୁ ନୋଟ୍ କରି ଲେଖିପାରିବେ ଯେ ଏଇ ତାରିଖରେ ଏଇ ମଡ୍ୟୁଲ୍ର ଏଇ ପ୍ରସଙ୍ଗରେ ମୁଁ ଏଇ ନୋଟ୍ ତିଆରି କରିଛି। ତେଣୁ ଆପଣମାନେ ତାକୁ ଲେସନ୍ ପ୍ଲାନ୍ ଭଳିଆ ଲେଖିପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ଦରକାରରେ ଆସିବ। ତ ଦେଖନ୍ତୁ, ଏ ଥିଲା ଲେସନ୍ ପ୍ଲାନ୍ କଥା। ଏବଂ ଯେଉଁମାନେ ସାରି ସାରିଛନ୍ତି, ସେମାନେ ମଧ୍ୟ ଏଠି ଆପଣ କ୍ଲିକ୍ କରିକି ମୁଁ ଆପଣଙ୍କୁ ଦେଖେଇଦେଲି। ପୁଣି ଆପଣ ଯେଉଁଟା ବି ଦେଖିବା ପାଇଁ ଚାହୁଁଥିବେ, ଆପଣମାନେ ସେଇଠି କ୍ଲିକ୍ କରିକି ମଧ୍ୟ ଆପଣମାନେ ଏମିତିଆ ଦେଖିପାରିବେ, କିଛି ମଧ୍ୟ ଅସୁବିଧା ନାହିଁ। ଆପଣମାନେ ଦେଖିକି ଏଠି ଆପଣ ନୋଟ୍ ବନେଇ ପାରିବେ। ଦେଖନ୍ତୁ, କଣ୍ଟେଣ୍ଟ ଲୋଡ଼୍ ହେବ ଏବଂ ଯଦି ଭିଡ଼ିଓ ଥିବ ଆପଣମାନେ ଶୁଣିବେ ଏବଂ ଯଦି ଭିଡ଼ିଓ ନଥିବ, ତାହେଲେ ଆପଣମାନେ PDFରୁ ଦେଖିକି କରିବେ। ତାପରେ ଦେଖନ୍ତୁ, ଯଦି ଆମେ ଆଲୋଚନା କରିବା, ଆମର ଯଦି ମିସିଂ PDF କଥା କହୁଛନ୍ତି ବା ଆମର ସାର୍ଟିଫିକେଟ୍ ଲୋଗୋ କଥା କହୁଛନ୍ତି ଯେ ଠିକ୍ଠାକ୍ ଆସିନାହିଁ, କ'ଣ କରିବା? ତ ଦେଖନ୍ତୁ, ମିସିଂ PDF ପାଇଁ ମୁଁ ଆପଣଙ୍କୁ କହିଦେଇଛି ଅଲରେଡ଼ି, ଆପଣ ଲଗ୍ ଆଉଟ୍ କରିକି ଲଗ୍ଇନ୍ କରିବେ। ଏବଂ ଯଦି ସେଠି ନ ହେଉଛି, ତାହେଲେ ଆପଣମାନେ କ'ଣ କରିବେ? ସେଟିଂସକୁ ଯିବେ। ସେଟିଂସକୁ ଗଲା ପରେ ଆପଣଙ୍କ ଗୋଟେ ଆପ୍ଲିକେସନ୍ ମ୍ୟାନେଜର୍ ଥିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏମିତି ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣମାନେ କ'ଣ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପ୍ ମ୍ୟାନେଜମେଣ୍ଟ ଅଛି। ଆପ୍ ମ୍ୟାନେଜମେଣ୍ଟ ଗଲା ପରେ ଆପ୍ ଲିଷ୍ଟ ଏଠି ଅଛି। ଲିଷ୍ଟକୁ ଗଲା ପରେ ଆପଣମାନେ କ'ଣ କରିବେ? ଏଠି ଦୀକ୍ଷା ଲେଖା ହେଇଛି। ଆପଣମାନେ କ'ଣ କରିବେ? ସେଇ ଦୀକ୍ଷାରେ କ୍ଲିକ୍ କରିବେ। ସରି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, ଦୀକ୍ଷା ଲେଖା ହେଇଛି। ଦୀକ୍ଷାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଷ୍ଟୋରେଜ୍ ୟୁଜ୍। ତ ଦେଖନ୍ତୁ, ଏଠି ଆମର ଯେଉଁଠି ଲେଖାଯାଇଛି ଷ୍ଟୋରେଜ୍ ୟୁଜେସ୍, ଆପଣମାନେ କ'ଣ କରିବେ ନା ସେ ଷ୍ଟୋରେଜ୍ ୟୁଜେସ୍କୁ ଯିବେ। ୟୁଜେସ୍କୁ ଗଲା ପରେ ଏଠି ଦେଖନ୍ତୁ, କ୍ଲିୟର ଡାଟା ଅଛି, କ୍ଲିୟର କ୍ୟାଚ୍ ଅଛି। ତ ମୁଁ ଏଠି କ୍ଲିୟର ଡାଟା କରିକି ପୁନର୍ବାର ମୁଁ ଆପଣଙ୍କୁ ଦେଖାଉଛି ଯେ କ୍ଲିୟର ଡାଟା କଲେ ଏଠି କିଛି ବି ଅସୁବିଧା ନାହିଁ। ତ ଦେଖନ୍ତୁ, କ୍ଲିୟର ଡାଟା କରିଦେଲି। କରିସାରିଲା ପରେ ପୁଣି ମୁଁ ଦୀକ୍ଷାକୁ ଯିବି। ଦେଖନ୍ତୁ, ଆପଣ ଦୀକ୍ଷାକୁ ଗଲା ପରେ।
ଦେଖନ୍ତୁ, ଏମିତି ପ୍ରଥମେ ପ୍ରଥମେ ଯାହା ଆମର ସେଟିଂ ଅଛି, ସେଟିଂ ଗୁଡ଼ିକ ମାଗିବ। ଆପଣମାନେ ଦେଖିପାରୁଛନ୍ତି, ଆପଣ ନିଜ ଅନୁସାରେ ସେଟିଂ କରିପାରିବେ। ତାପରେ ଏଠି ବୋର୍ଡ଼କୁ ବାଛିବା ପାଇଁ ଦିଆହେଇଛି, ବୋର୍ଡ଼କୁ ଏଠି ବାଛିଦେବେ ଆପଣମାନେ। ତ ଦେଖନ୍ତୁ, ବୋର୍ଡ଼କୁ ମୁଁ ବି ବାଛିଦେଲି, ତାପରେ ସବମିଟ୍ କରିଦେଲି। ତାପରେ ମାଧ୍ୟମ ଚୁଜ୍ କରିଦେଲି। ତ ଦେଖନ୍ତୁ, ଶ୍ରେଣୀ ବି ମୁଁ ମଧ୍ୟ ଚୁଜ୍ କରିଦେଲି, ଆପଣମାନେ ଦେଖିପାରୁଛନ୍ତି। ଚୁଜ୍ କରିସାରିଲା ପରେ ସବମିଟ୍ କରିଦେଲି। ତ ଏମିତି ଆପଣମାନେ ବି କରିବେ, ମୁଁ ଯେମିତିଆ କରୁଛି ଆପଣମାନେ ବି କରିବେ। ଏବଂ ଦେଖନ୍ତୁ, ତାପରେ ଆପଣ ଡାଇରେକ୍ଟ କେଉଁଠି ଯିବେ ନା ଲଗ୍ଇନ୍ ପେଜ୍କୁ ଯିବେ। ଦେଖନ୍ତୁ, ଏଠି ପ୍ରୋଫାଇଲ୍କୁ ଆସିବେ। ପ୍ରୋଫାଇଲ୍ ଏଠି ଆପଣଙ୍କର ଲଗ୍ଇନ୍ କରନ୍ତୁ ଅଛି, ଲଗ୍ଇନ୍ ପେଜ୍କୁ ଯିବେ। ଲଗ୍ଇନ୍ ପେଜ୍ରେ ଆପଣଙ୍କର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇଦେବେ ଏବଂ ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ଏଇ ଫରଗେଟ୍ ପାସୱାର୍ଡ଼ରେ ଆପଣମାନେ ପାସୱାର୍ଡ଼ ଦେଇପାରିବେ। ତ ଦେଖନ୍ତୁ, ମୁଁ ଏଠି ଦେଇଦେଉଛି ଆମର ମୋବାଇଲ୍। ତ ଦେଖନ୍ତୁ ମୋବାଇଲ୍, ଦେଖନ୍ତୁ, ଏଠି ସବୁ ପ୍ରସ୍ତୁତ ହେଇସାରିକି ମୋର ଆସିଗଲା ଅଲରେଡ଼ି। ଦେଖନ୍ତୁ, ଏବଂ ଦେଖନ୍ତୁ, ମୋର ଯେତିକି ସମ୍ପୂର୍ଣ୍ଣ ହେଇଥିଲା ସେତିକି ମଧ୍ୟ ଅଲରେଡ଼ି ଆସିଯାଇଛି। ଏବଂ ଏଇଥିରେ କଲେ କ'ଣ ହୁଏ ନା, କ୍ଲିୟର ଡାଟା କଲେ ଆପଣଙ୍କର ଆସିବାର ଚାନ୍ସେସ୍, ଯେମିତି ମିସିଂ PDF ହେଉ ବା ସାର୍ଟିଫିକେଟ୍ ଆସିବାର ଚାନ୍ସେସ୍ ଟିକେ ବହୁତ ଥାଏ। ଏବଂ ସାର୍ଟିଫିକେଟ୍ ଯଦି ଲୋଗୋ କଥା କହୁଛନ୍ତି, ଦେଖନ୍ତୁ, ସାର୍ଟିଫିକେଟ୍ ଲୋଗୋ ଯଦି ଏପଟ ସେପଟ ଅଛି, ତେଣୁ ସେଇଟା ଆପଣମାନଙ୍କର ଭୁଲ ତ ନୁହେଁ, ତ ସେଇଟା ଆମର ସେପଟୁ ଭୁଲ ହେଇକି ଆସିଛି। ତ ଦେଖନ୍ତୁ, ସେଥିପାଇଁ ଆପଣ ୱରି ହେବା ଦରକାର ନାହିଁ। ଆପଣ ଯଦି ପାରିବେ, ତାଙ୍କ ଯେଉଁ ମେଲ୍ ID ଅଛି, ସପୋର୍ଟ ମେଲ୍ ID ଅଛି, ଆପଣ କ'ଣ କରିବେ ନା ସେ ମେଲ୍ ଆଇଡ଼ିରେ ଆପଣମାନେ ମେଲ୍ କରିପାରିବେ। ଆପଣଙ୍କ ସାର୍ଟିଫିକେଟ୍କୁ ସେଠି ସ୍କ୍ରିନସଟ୍ ଦେଇପାରିବେ ବା ଆପଣଙ୍କର ଯାହା ବି କିଛି ଅସୁବିଧା ଅଛି, ଆପଣ ସେଠି ଲେଖିପାରିକି ତାଙ୍କୁ ମେଲ୍ କରିଦେଇପାରିବେ, ଯାହାଦ୍ୱାରା କି ସେମାନେ ରେସ୍ପଣ୍ଡ କରିବେ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଯାହା ବି କିଛି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆସିବ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।